ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା। 2024ରେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଜୁଏଲ। ଚିନ୍ତନ ଶିବିରରେ ଏନେଇ ହୋଇଛି ବିଚାର ବିମର୍ଶ। ହେଲେ ଦଳ କି ଜୁଏଲଙ୍କ ପକ୍ଷରୁ କରାଯାଇନି ସ୍ପଷ୍ଟ। କୃଷ୍ଣପ୍ରସାଦ ଅଞ୍ଚଳରେ ଆତଙ୍କ ଖେଳାଇଛି ଜଙ୍ଗଲୀ ବାରହା। ଜଙ୍ଗଲରେ ପୋଷ୍ଟର ମାରି ସଚେତନ କରାଉଛି ବନ ବିଭାଗ। ରାତିରେ ବାହାରକୁ ଗଲେ ଟର୍ଚ୍ଚ ଲାଇଟ୍ ସହ ଠେଙ୍ଗା ବାଡ଼ି ରଖିବାକୁ ପରାମର୍ଶ। ଚିନ୍ତା ବଢ଼ାଇଲା ଅନୁଗୁଳର ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ଜିଲ୍ଲାର ସ୍ଥିତି। କୋଇଲା ଦହନ ଓ ପରିବହନ ପ୍ରଦୂଷଣର ମୁଖ୍ୟ କାରଣ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି। ଖୋର୍ଦ୍ଧା, ଢେଙ୍କାନାଳ ଓ ଚାନ୍ଦବାଲିରେ ଅତି ଘନ କୁହୁଡ଼ି। ଦୃଶ୍ୟମାନ ଦୂରତା ମାତ୍ର 20 ମିଟର। ସେପଟେ ପୁରୀରେ ଦିଶିଲାନି ନୀଳଚକ୍ର ବାନା। କୁହୁଡ଼ି ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ ବଡ଼ ମେଡିକାଲରେ ବିରଳ ଚିକିତ୍ସା। ପ୍ରଥମ ଥର ପାଇଁ ସଫଳ ହୋଇଛି ହାପ୍ଲୋ ଅସ୍ଥି ମଜ୍ଜା ପ୍ରତିରୋପଣ। ରକ୍ତ କର୍କଟରେ ଆକ୍ରାନ୍ତ ଖୋର୍ଦ୍ଧା ଅଞ୍ଚଳର 19 ବର୍ଷୀୟ ଶୁଭ୍ରାଂଶୁଙ୍କର ହୋଇଛି ଅସ୍ଥିମଜ୍ଜା ପ୍ରତିରୋପଣ। ବନ ବିଭାଗର ଭଲ ପ୍ରୟାସ। ଚଣ୍ଡିଖୋଲ ପାରାଦୀପ ରାଜପଥ ପ୍ରଶସ୍ତିକରଣ ବେଳେ କଟା ନଯାଇ ଅନ୍ୟତ୍ର ସ୍ଥାନାନ୍ତର ହେଉଛି 3500 ଗଛ। ବନ ବିଭାଗ ଓ ଜାତୀୟ ରାଜପଥ ପ୍ରାଧିକରଣର ମିଳିତ ଉଦ୍ୟମକୁ ପ୍ରଶଂସା। ଆଜିଠୁ ଆରମ୍ଭ ହେଲା ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା। 4ଟି ରେଞ୍ଜ ନଦୀ ନାଳରେ ଗଣନା କାମରେ ଲାଗିଛନ୍ତି ବନ ବିଭାଗର 22ଟି ଟିମ୍। ପର୍ଯ୍ୟଟକଙ୍କ ଯାତ୍ରା ବନ୍ଦ। 3 ଦିନ ଧରି ହେବ କୁମ୍ଭୀର ଗଣନା।